କାହାକୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଜନତା? ଏଥର କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ସର୍ଭେ ରିପୋର୍ଟ କରିଲା ଖୁଲାସା। ରାଜ୍ୟସଭା ନିର୍ବାଚନ ଶେଷ ହୋଇସାରିଛି। ଆଗାମୀ 2 ମାସ ଭିତରେ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ବାବଦରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଅନୁମାନ କରାଯାଉଛି ଯେ ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ ତାରିଖକୁ ଘୋଷଣା କରିପାରନ୍ତି। ତେବେ ଏହି ସମୟ ମଧ୍ୟରେ ନିର୍ବାଚନ ସର୍ଭେ କରାଯାଉଛି। ବିଜେପି 400 ପ୍ଲସ୍ ସ୍ଲୋଗାନ ସହିତ ପୁଣି ଥରେ କ୍ଷମତାକୁ ଫେରିବାର ଯୋଜନା କରୁଛି। 2024ରେ ଯଦି ଜନତାଙ୍କ ନିଷ୍ପତ୍ତି ଏନ୍ଡିଏ ପକ୍ଷରେ ଆସୁଛି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ। ଏହାରି ମଧ୍ୟରେ 5 ମାସ ପୂର୍ବରୁ କରାଯାଉଥିବା ସର୍ଭେ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରାଯାଉଛି ଯେ 2024ରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କେଉଁ ପ୍ରାର୍ଥୀ ଜନତାଙ୍କ ପ୍ରଥମ ପସନ୍ଦ। ଲୋକମାନଙ୍କୁ ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ନୀତିଶ କୁମାର ଭଳି ନାମ ଦିଆଯାଇଥିଲା, ଯେଉଁଥିରେ ଲୋକମାନେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ କେଉଁ ନେତାଙ୍କୁ ନିଜର ପ୍ରଧାନମନ୍ତ୍ରୀ କରିବେ। ସର୍ଭେର ସଂଖ୍ୟା ଉପରେ ନଜର ପକାଇଲେ 5 ମାସ ପୂର୍ବରୁ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ପଦବୀ ଲାଗି ପ୍ରଥମ ପସନ୍ଦ ଥିଲେ। 61% ଲୋକ ପ୍ରଧାନମନ୍ତ୍ରୀ ରୂପେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଚୟନ କରିଥିଲେ। ମମତା ବାନାର୍ଜୀଙ୍କୁ ପସନ୍ଦ କରୁଥିବା ସଂଖ୍ୟା ବହୁତ କମ୍ ଥିଲା। 3% ଲୋକେ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ସେହିପରି ନୀତିଶ କୁମାର ଏବଂ ମାୟାବତୀଙ୍କୁ 6% ଲୋକ ଏବଂ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପ୍ରଥମ ପସନ୍ଦ ବୋଲି ଅଭିହିତ କରିଥିଲେ। Bureau report, New Odisha TV.